ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନଙ୍କର ଦିବ୍ୟ କଥାମୃତକୁ ମା ମାନେ, ବାବା ମାନେ, ପୁନଃ ଆପଣମାନଙ୍କୁ ସ୍ୱାଗତ। ଆଜି ପରମାତ୍ମାଙ୍କର ଏଇ ଯୋଉ ଦିବ୍ୟ ଲୀଳା ଭିତରେ ଭଗବାନ ଗୋଟେ ସୁନ୍ଦର ଶିକ୍ଷା ଏ ବ୍ରହ୍ମାଣ୍ଡକୁ ଦେଲେ, ସଂସାରକୁ ଦେଲେ, ଲୋକମାନଙ୍କୁ ଦେଲେ। କହିଲେ, ହେ ମନୁଷ୍ୟମାନେ, ଯେ ପର୍ଯ୍ୟନ୍ତ ବ୍ରାହ୍ମଣକୁ ଆପଣମାନେ ସମସ୍ତେ ମାନୁଥିବେ, ବ୍ରାହ୍ମଣକୁ ବିଶ୍ୱାସ କରୁଥିବେ, ବ୍ରାହ୍ମଣଙ୍କ ପାଖରେ ନିଜକୁ ସମର୍ପିତ କରିବେ, ସେ ପର୍ଯ୍ୟନ୍ତ ପୃଥିବୀର ବାଲାନ୍ସ ଠିକ ଭାବରେ ରହିବ। ଯୋଉଦିନ ବ୍ରାହ୍ମଣର ନିନ୍ଦା ହବ, ଯୋଉଦିନ ବ୍ରାହ୍ମଣଙ୍କୁ ହେୟ ମନେ କରାଯିବ, ସେଦିନ ପୃଥିବୀର ନିଶ୍ଚିନ୍ତ ପତନ ହବ, ଏଥିରେ ସନ୍ଦେହ ନାହିଁ। ଶୁଣ, ମୁଁ ବ୍ରାହ୍ମଣ ମାନଙ୍କ ପାଇଁ ପ୍ରଥମ ବ୍ୟକ୍ତି ଯିଏ ହେଉଛନ୍ତି ବ୍ରାହ୍ମଣ, ତାଙ୍କ ପାଇଁ ଏ ପୃଥିବୀ କି ଆସେ। ବିପ୍ର, ତାପରେ ଆସିଲେ ଧେନୁ। ଧେନୁ ବୋଲତେ ଗୋମାତା। ଗୋମାତା ହଉଛି କଣ ନା ଏ ସଂସାରକୁ ରକ୍ଷା କରିବାରେ ଏକ ସ୍ୱତନ୍ତ୍ର ଭୂମିକା ନିର୍ବାହ କରିଥାନ୍ତି ଗୋମାତା। ତାଙ୍କର ଦୁଗ୍ଧରୁ ଉତ୍ପାଦିତ ହେଉଥିବା ଘୃତକୁ ବ୍ରାହ୍ମଣ ମାନେ ସୂଚକାଠି ମାଧ୍ୟମରେ ସ୍ୱାହା ଶକ୍ତି ପ୍ରଦାନ କରି, ଯଜ୍ଞ କୁଣ୍ଡରେ ହବ୍ୟ ପ୍ରଦାନ କରି ପୃଥିବୀକୁ ଆଜ୍ଞା ରକ୍ଷା କରିଥାନ୍ତି। ତେଣୁ ଗୋମାତା ପାଇଁ ମଧ୍ୟ ମୁଁ ଆସେ। ବିପ୍ର, ଧେନୁ, ସୁର। ସୁର ମାନେ, ସୁର କିଏ ନା ଦେବତା ମାନେ। ଦେବତା ମାନଙ୍କ ପାଇଁ ମଧ୍ୟ ମୁଁ ସଂସାରକୁ ଆସେ। ବିପ୍ର, ଧେନୁ, ସୁର, ସନ୍ଥ ହିତ, ଏବଂ ସନ୍ଥ ମାନଙ୍କ ପାଇଁ, ସଜ୍ଜନ ମାନଙ୍କ ପାଇଁ, ଧର୍ମୀୟ ବ୍ୟକ୍ତି ମାନଙ୍କ ପାଇଁ, ଧର୍ମାର୍ଥ ବ୍ୟକ୍ତି ମାନଙ୍କ ପାଇଁ ମୁଁ ଏ ପୃଥିବୀକୁ ଆସେ। ସନ୍ଥ ହିତ ଲୀନ ମନୁଜ ଅବତାର, ମୁଁ ଏଥିପାଇଁ ମନୁଷ୍ୟ ଅବତାର ନିଏ। ସୁନ୍ଦର ଭାବରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ହେ ଧନଞ୍ଜୟ, ସୁନ୍ଦର ଭାବରେ ଶୁଣ। ହେ ପାର୍ଥ, ଯେବେ କେବେ ଧର୍ମରେ ଗ୍ଲାନି ଘଟେ, ସେଇ ଧର୍ମକୁ ପୁନରୁତ୍ଥାନ କରିବା ପାଇଁ ମୁଁ ଏ ସଂସାରକୁ ଅବଶ୍ୟ ଆସେ। ଗୋସ୍ୱାମୀ କିନ୍ତୁ ଗୋଟେ ସୁନ୍ଦର କଥା କହିଲେ। ଭଗବାନଙ୍କର ଏ କଥାକୁ ସାକାର ମୂର୍ତ୍ତିମନ୍ତ ପ୍ରତୀକ କରିବାକୁ ଯାଇ ନିଜ ଲେଖନୀ ମୁନରୁ ଗୋଟେ ସୁନ୍ଦର କଥାଟିଏ ନିଷ୍ପନ୍ନ କଲେ। କିଏ ସେ ଗୋସ୍ୱାମୀ କଣ କହିଲେ? କହିଲେ, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ତ ଅସୁର ଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ପାଳଇ କୃପାନିଧି ସଜ୍ଜନ ପୀରା। ଯେବେ କେବେ ଧର୍ମରେ ଗ୍ଲାନି ଘଟେ, ତେବେ ତେବେ ମୋ ପ୍ରଭୁ ଯୋଉ ଯୋଉ ଯୁଗରେ ଯୋଉ ଯୋଉ ରୂପର ଆବଶ୍ୟକତା ଅଛି, ସେଇ ସେଇ ରୂପ ଧାରଣ କରି ମୋ ପ୍ରଭୁ ସଂସାରକୁ ରକ୍ଷା କରିବା ପାଇଁ, ଅଧର୍ମକୁ ବିନାଶ କରି ଧର୍ମକୁ ସ୍ଥାପନ କରିବା ପାଇଁ ଇଏ ସଂସାରରେ ଅବତରିତ ହୁଅନ୍ତି। ସେଇ କଥାକୁ ସାକାର କଲେ କିଏ ସିନା, ଉପଯୁକ୍ତ ସାବ୍ୟସ୍ତ କଲେ କିଏ ସିନା, ଓଡ଼ିଆର ମହାନ ବରପୁତ୍ର ଅତିବଡ଼ି ଜଗନ୍ନାଥ ଦାସ। କଣ କହିଲେ? କହିଲେ, ଯୁଗକୁ ଯୁଗ ଏହି ମତେ ଗୋବିନ୍ଦ, ପରମାନନ୍ଦ ଏ ଜଗତେ ଗୋବିନ୍ଦ, ଦୁଷ୍ଟ ନିବାରୀ ସନ୍ଥ ପାଳୋ ଗୋବିନ୍ଦ, ତୁ ନାଥ ପରମ ଦୟାଳୁ ଗୋବିନ୍ଦ। ହେ ଦୟାଳୁ ପୁରୁଷ, ହେ ନାଥ, ହେ ସ୍ୱାମୀ, ତୁ ତ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ, ସନ୍ଥ ଜନମାନଙ୍କୁ ପାଳନ କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ ଏବଂ ଅଧର୍ମକୁ ମୂଳୋତ୍ପାଟନ କରି ଦୁଷ୍ଟମାନଙ୍କୁ ନିବାର କରି ସନ୍ଥ ଜନମାନଙ୍କୁ ପାଳନ କରିବା ପାଇଁ ଏ ଧରା ପୃଷ୍ଠରେ ଅବତୀର୍ଣ୍ଣ ହଉ ପ୍ରଭୁ। ଏଇଥିପାଇଁ ଆଜି ମୋ ପ୍ରଭୁ କଣ ନା ଭକ୍ତକୁ କଥା ଦେଇଥିଲେ ବୋଲି କୌଶଲ୍ୟାଙ୍କ ଗର୍ଭରେ ଯିଏ ଥିଲେ ପୂର୍ବଜନ୍ମରେ ଶତରୂପା, ଆଜି କୌଶଲ୍ୟା ହେଇକି ଜନ୍ମ ହେଇଛନ୍ତି। ତାଙ୍କରି ଗର୍ଭ ମଣ୍ଡନ କରି ମୋ ପ୍ରଭୁ ଆଜି ଉପସ୍ଥାପିତ ହେଇଛନ୍ତି। ତେଣୁ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭଗବାନ ସୂର୍ଯ୍ୟ ଅଧା ସ୍ୱର୍ଗରେ ଅଟକି ଯାଇଛନ୍ତି। କେତେ ଦିନ ଗଲାଣି, କେତେ ତିଥି ଗଲାଣି, କେତେ ବାର ଗଲାଣି, କେତେ ତାରିଖ ଗଲାଣି, କିନ୍ତୁ ଆଉ ରାତି ପାଇବାର, ଏ ଦିନ ପାଇବାର ନାହିଁ, ରାତି ଆସିବାର ନାହିଁ। କାହିଁକି ନା ଭଗବାନ ଅସ୍ତାଚଳକୁ ଯାଉନାହାନ୍ତି। ସୁନ୍ଦର ଭାବରେ ଆପଣଙ୍କର ଗୋସ୍ୱାମୀ କହିଲେ, ମାସ ଦିବସ କର ଦିବସ ଭା, ମରମ ନ ଜାନଇ କୋଇ, ରଥ ସମେତ ରବି ଥାକେଉ, ନିଶା କବନ ବିଧି ହୋଇ, ନିଶା କବନ ବିଧି ହୋଇ। କହିଲେ ରଥ ସହିତ ମହାପ୍ରଭୁ ଶ୍ରୀ ଶ୍ରୀ ସୂର୍ଯ୍ୟ ନାରାୟଣ ତ ଏହି ଭାବରେ ରହି ଯାଇଛନ୍ତି। ଭଗବାନଙ୍କ ରୂପକୁ ସନ୍ଦର୍ଶନ କରୁଛନ୍ତି। କିଏ ସେ ନା ଭଗବାନ ସୂର୍ଯ୍ୟ। ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଦ୍ୱାନ୍ତରି ସର୍ବ ପାପଘ୍ନଂ ପ୍ରଣତୋସ୍ମି ଦିବାକରଂ, ପ୍ରଣତୋସ୍ମି ଦିବାକରଂ। ଆଜି ଦିବାକର ପ୍ରଭାକର ଯିଏ ହେଉଛନ୍ତି ଭଗବାନ ସୂର୍ଯ୍ୟ ଅଟକି ଯାଇଛନ୍ତି ଅଧା ସ୍ୱର୍ଗରେ, ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି ମହାପ୍ରଭୁ। ଥିଲେ କାରୁଦ ପଥର ଦେଖିଲେ ଏ ରୂପ ନେତ୍ର ପ୍ରାନ୍ତର ସଜନୀଲୋ, ତାର ଛାତିକୁ ଆସିବ ଡର ସଜନୀଲୋ। ଯୋଉ ରୂପକୁ ଦେଖି ସାରିବା ପରେ ମନୁଷ୍ୟ ଆଉ କିଛି ଦେଖିବାକୁ ଇଚ୍ଛା କରେନି, କିଛି ଦେଖିବା ପାଇଁ ମନ ବଳାଏନି। ସିଏ ହେଉଛନ୍ତି ଭଗବାନ ଶ୍ରୀ ରଘୁନାଥଙ୍କର ଦିବ୍ୟ ରୂପ। ସିଏ ହେଉଛନ୍ତି ମା କୌଶଲ୍ୟା ରାଣୀଙ୍କ ପାଖରୁ ଜନ୍ମ ହେଇଥିବା ପ୍ରଭୁଙ୍କର ରୂପ। ସିଏ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ଶ୍ରୀ ପରମାତ୍ମାଙ୍କର ରୂପ। ସେଇ ରୂପକୁ ଦର୍ଶନ କରି, ସେଇ ଛୋଟିଆ ରୂପକୁ ଦର୍ଶନ କରି ଭଗବାନ ସୂର୍ଯ୍ୟ ନିଜ ଅଂଶରେ ଜନ୍ମ ହେଇଥିବା ଭଗବାନ ଶ୍ରୀହରିଙ୍କୁ ଦର୍ଶନ କରିବା ପାଇଁ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଛନ୍ତି। କେତେ ମାସ ଗଲାଣି, କେତେ ଦିବସ ଗଲାଣି, ଭଗବାନଙ୍କୁ ମାଲୁମ ପଡୁ ନାହିଁ। ସମସ୍ତେ କହୁଛନ୍ତି ଆଜି କ'ଣ ଦିନ ପାଇବନି, ରାତି ଆସିବନି, କିନ୍ତୁ ଆ ଭିତରେ କେତେ ସମୟ ଗଲାଣି କାହାରି ନିଘା ମଧ୍ୟ ନାହିଁ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଘଟଣା କ'ଣ ଘଟିବ ନିଶ୍ଚିନ୍ତ ଭାବରେ ଆମେ ଶ୍ରବଣ କରିବା। ତେଣୁ ଭଗବାନଙ୍କୁ ସେଇ କଥା ଜଣେଇବା, ହେ ପ୍ରଭୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ, ତୁମ ଇଚ୍ଛା ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ,